ରାଜଧାନୀ ଭୁବନେଶ୍ୱରରୁ ଖବର ଆସୁଛି ଯେ ଆଜି ପୁଣି ଥରେ ରାଜଧାନୀ ଭୁବନେଶ୍ୱରରେ ବୁଲିଛି ଖଣ୍ଡା। ତା ପୁଣି ଦିନ ଦ୍ୱିପହରରେ। ଦର୍ଶକ ବନ୍ଧୁ, ୬ ଜଣ ଯୁବକ ମାସ୍କ ପିନ୍ଧି ଗୌତମ ନଗରରେ ଆତଙ୍କ ଖେଳାଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ତା ସହିତ ଏକାଧିକ ଲୋକଙ୍କୁ ଖଣ୍ଡାରେ ଆକ୍ରମଣ ବି ସେମାନେ କୁଆଡ଼େ କରିଛନ୍ତି। ଖଣ୍ଡା ଚୋଟରେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ବି ରହିଛି। ଏ ଘଟଣା ପରଠାରୁ ଗୌତମ ନଗରରେ ଦେଖାଦେଇଛି ଭୟର, ଆତଙ୍କର ଗୋଟେ ବାତାବରଣ। ସୁରକ୍ଷା ସହିତ ନ୍ୟାୟ ଦାବି କରି ଲୋକମାନେ ରାସ୍ତାରୋକର ଉଦ୍ୟମ ବି କରିଥିଲେ। ବଡ଼ଗଡ଼ ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରୁଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ପ୍ରଥମ ଘଟଣା ନୁହେଁ, ତମାମ ସମୟରେ ଆମେ ଦେଖିଛେ ଖଣ୍ଡା ବୁଲିବା, ପିସ୍ତଲ ବାହାରିବା। ରାଜଧାନୀରେ ପୁଣି ଗୋଟେ ଖବର ଆସୁଛି, ଦିନ ଦ୍ୱିପହରରେ ଖଣ୍ଡା ବୁଲିଛି। ୬ ଜଣ ଯୁବକ ମାସ୍କ ପିନ୍ଧି ଗୌତମ ନଗରରେ ଆତଙ୍କ ଖେଳାଇଥିଲେ। ଏ ଅଭିଯୋଗ ସ୍ଥାନୀୟ ଲୋକମାନେ ଆଣିଛନ୍ତି। ତା ସହିତ ଏକାଧିକ ଲୋକଙ୍କୁ ଖଣ୍ଡାରେ ସେମାନେ ଆକ୍ରମଣ ବି କରିଛନ୍ତି, ଏ ଅଭିଯୋଗ ବି ଅଛି। ଖଣ୍ଡା ଚୋଟରେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆଉ ଏ ଘଟଣା ପରଠାରୁ ସ୍ୱାଭାବିକ କଥା, ଗୌତମ ନଗରରେ ଦେଖାଦେଇଛି ଭୟର ବାତାବରଣ। ସୁରକ୍ଷା ସହିତ ନ୍ୟାୟ ଦାବି କରିଛନ୍ତି ଲୋକମାନେ ଏବଂ ଏ ଦାବି କରି ରାସ୍ତାରୋକର ଉଦ୍ୟମ ବି ସେମାନେ କରିଥିଲେ। ବଡ଼ଗଡ଼ ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଘଟଣାର ଏବେ ତଦନ୍ତ କରୁଛି। ଆଉ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ବି ଜାରି ରଖିଛି ପୋଲିସ।